ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ବକେୟା ଦାବିରେ ଠିକାଦାରଙ୍କ ଧାରଣା। ପାରାଦୀପ ଆଇଓସିଏଲ୍ ରିଫାଇନାରୀ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି ଠିକାଦାର। 30ରୁ ଅଧିକ ଠିକାଦାରଙ୍କ 12 କୋଟିରୁ ଅଧିକ ଟଙ୍କାର ବିଲ୍ ବାକି ପଡ଼ିଥିବା ଅଭିଯୋଗ ହୋଇଛି। ଆଇଓସିଏଲ୍ ଭିତରେ କାମ କରୁଥିବା ପୁଞ୍ଜଲଏଡ୍ ଠିକା ସଂସ୍ଥା ଅଧୀନରେ ଏହି ଠିକାଦାରମାନେ କାମ କରୁଥିଲେ। ମାତ୍ର ଉକ୍ତ ସଂସ୍ଥା ଦେବାଳିଆ ହୋଇ ଏନ୍ସିଏଲ୍ଟି ଅଧୀନକୁ ଚାଲିଯିବାରୁ ଠିକାଦାରମାନଙ୍କ 2 ବର୍ଷର ବିଲ୍ ବାକି ପଡ଼ିଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ଆଇଓସିଏଲ୍ ପଦାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରି ନିରାଶ ହେବା ପରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି ଠିକାଦାର। ଦାବି ପୂରଣ ନହେଲେ ଆଇଓସିଏଲ୍ ମୁଖ୍ୟ ରାସ୍ତା ଅବରୋଧ କରିବେ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ସବୁ କଣ୍ଟ୍ରାକ୍ଟର ପାଖରେ ଯେଉଁମାନେ ଲେବର ସପ୍ଲାୟର, ଯେଉଁମାନେ ଇଏ, ସେ କଣ୍ଟ୍ରାକ୍ଟରକୁ ସମସ୍ତଙ୍କୁ ବ୍ୟବହାର ଖରାପ କରିବାକୁ ଲାଗିଲେଣି। କଣ୍ଟ୍ରାକ୍ଟର ମାନେ ଏଠି ଚୋର ଚଣ୍ଡାଳ ଭଳିଆ ଲୁଚିକି ବୁଲି ହେଲେଣି ଆସି। କିନ୍ତୁ ଆଇଏସ୍ଏଲ୍ କର୍ତ୍ତୃପକ୍ଷ ଯେପର୍ଯ୍ୟନ୍ତ ଆମର ଏଠି ବାକିଆ ପଉଣା ନ ଦେବେ, ସେ ପର୍ଯ୍ୟନ୍ତ ଆମେ ଧରଣାରେ କରିବୁ। ଗାନ୍ଧୀଙ୍କ ଫଟୋ ରଖି ଧାରଣା କରୁଛୁ। ଯଦି ଆଇଏସ୍ଏଲ୍ କର୍ତ୍ତୃପକ୍ଷ କିଛି ନ ଶୁଣନ୍ତି, ତାପରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଏ ରାସ୍ତା ବନ୍ଦ କରିବୁ।
ମୁଁ ଯେତେବେଳେ କାମ ଆରମ୍ଭ କଲି।
ବିଦ୍ୟୁତ ଦରବୃଦ୍ଧି ପ୍ରତିବାଦରେ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପିର ବିକ୍ଷୋଭ। ତା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକୀ ପତ୍ର ପ୍ରଦାନ କରାଯାଇଛି। ବରିଷ୍ଠ ବିଜେପି ନେତା ନୃସିଂହ ଚରଣ ପଟ୍ଟନାୟକଙ୍କ ନେତୃତ୍ୱରେ ହୋଇଥିବା ଏହି ବିକ୍ଷୋଭରେ ଶତାଧିକ ବିଜେପି କର୍ମୀ ଏବଂ ନେତା ସାମିଲ ହୋଇଥିଲେ। ବିଦ୍ୟୁତ ୟୁନିଟ୍ ପିଛା 20 ପଇସା ବୃଦ୍ଧି କରିବା ପାଇଁ ସରକାର ଗ୍ରହଣ କରିଥିବା ନିଷ୍ପତ୍ତିକୁ ନିନ୍ଦା କରିଥିଲେ। କେବଳ ସେତିକି ନୁହେଁ, ଗଜପତି ଜିଲ୍ଲାରେ ହେଉଥିବା ଘନ ଘନ ବିଦ୍ୟୁତ କାଟ ମଧ୍ୟ ଲୋକଙ୍କୁ ନୟାନ୍ତ କରିସାରିଲାଣି। ଏଥିରେ ସୁଧାର ଆଣିବା ପରିବର୍ତ୍ତେ ବିଦ୍ୟୁତ ଦର ବୃଦ୍ଧି କରିବାକୁ ନିନ୍ଦା କରାଯାଇଛି। ତେଣୁ ଅତିଶୀଘ୍ର ଦର ବୃଦ୍ଧି ରଦ୍ଦ କରିବା ସହିତ ବିଦ୍ୟୁତ ସରବରାହ ଠିକ୍ ଭାବରେ କରିବା ପାଇଁ ଦଳ ଦାବି କରିଛି।
ରାଜ୍ୟ ସରକାରଙ୍କୁ ଆମେ ଦାବି ଜଣାଇଛୁ ମେମୋରାଣ୍ଡମ୍ ମାଧ୍ୟମରେ, ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ, ଜିଲ୍ଲାପାଳଙ୍କ ମାଧ୍ୟମରେ ଯେ ଏଇ ୟାକୁ ଯଦି ପ୍ରତ୍ୟାହାର କରାନଯାଏ, ଏ ଯେଉଁ 20 ପଇସା ବଢ଼ା ହେଇଛି ତାକୁ ଯଦି ପ୍ରତ୍ୟାହାର କରାନଯାଏ, ତାହେଲେ ଆଗାମୀ ଦିନରେ ଭୀଷଣ ଭାବେ ଆମେ ଆନ୍ଦୋଳନ କରିବୁ।
ମୟୂରଭଞ୍ଜ ଜିଲ୍ଲା ଗୋରୁମହିଷାଣୀ ଲୌହ ଖଣି ଗେଟ୍ ସମ୍ମୁଖରେ ଧାରଣା। 8 ଦଫା ଦାବି ନେଇ ଖଣି ଶ୍ରମିକଙ୍କ ନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦିଆଯାଇଛି। ଗୋରୁମହିଷାଣୀ ବିକାଶ ପରିଷଦ ଶ୍ରମିକ ସଂଗଠନ ପକ୍ଷରୁ ଜଳସେଚନ, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି, ମାଲ ପରିବହନରେ ସ୍ଥାନୀୟ ଲୋକଙ୍କ ନିଯୁକ୍ତି, ଖଣି ନିକଟରେ କ୍ୟାଣ୍ଟିନ୍ ନିର୍ମାଣ ଆଦି ଦାବି ରହିଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବାକୁ ଚେତାବନୀ ଦିଆଯାଇଛି।
ଜମି ଯେତେ ବି ଆମ ଖଣି ଅଞ୍ଚଳ ଧାରାପାଖି ତାଙ୍କ ଜମିର ଯେଉଁ ବାଲିପୁତ ହେଇଛି, ତାଙ୍କ ମଧ୍ୟ ଏପର୍ଯ୍ୟନ୍ତ କ୍ଷୟକ୍ଷତି ପୂରଣ ଏପର୍ଯ୍ୟନ୍ତ ମିଳିନି। ଏହିସବୁ ଯଦି କ୍ଷତିପୂରଣ ଆମକୁ ମିଳେ ନାହିଁ, ତାହେଲେ ଆଗାମୀ ଦିନ ପାଇଁ ଆମେ ଅନଶନ କରିବା ପାଇଁ ବି ମଧ୍ୟ ବାଧ୍ୟ ହେବୁ।
ବାଲେଶ୍ୱର ରେମୁଣାରେ ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ। 10 ଦଫା ଦାବି ନେଇ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ବାଲେଶ୍ୱର ଶାଖା ପକ୍ଷରୁ ରେମୁଣା ବ୍ଲକ ଘେରାଉ କରାଯାଇଛି। ରେମୁଣା ବ୍ଲକ ସିଡିପିଓଙ୍କ ମନମୁଖୀ କାର୍ଯ୍ୟ ବିରୋଧରେ ହୋଇଛି ଆନ୍ଦୋଳନ। ବିଭିନ୍ନ ଦାବି ନେଇ ପ୍ରତିବାଦ କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ଦାବି ପୂରଣ ନହେଲେ ଆଗକୁ ତୀବ୍ର ଆନ୍ଦୋଳନ ପାଇଁ ଅଙ୍ଗନବାଡ଼ି କର୍ମୀ ଚେତାବନୀ ଦେଇଛନ୍ତି।
ରାଜ୍ୟଙ୍କର ଚିଠି ହେଇଥିଲା ପୋଷାକ ବଣ୍ଟନରେ ଏବଂ ବିଭିନ୍ନ 10 ଦଫା ଦାବି ରହିଛି। ମୁଖ୍ୟତଃ ପୋଷାକ ବଣ୍ଟନ ଯେଉଁ କରାଯାଇଛି ତାର ଗାଇଡ଼ଲାଇନରେ ରହିଛି ଯେ ଯେଉଁ ଗ୍ରୁପ୍ ନିଜସ୍ୱ ଷ୍ଟିଚିଂ ଅଛି, ନିଜେ ତିଆରି କରିପାରୁଥିବ, ଗ୍ରୁପ୍ର ଉନ୍ନତି କରିବା ପାଇଁ ତାକୁ ଦିଆଯାଇଛି। ଏଠି ରେମୁଣା ବ୍ଲକର ସିଡିପିଓ ମ୍ୟାଡ଼ାମ୍ ଯେଉଁ ଗ୍ରୁପକୁ ପ୍ରଦାନ କରିଛନ୍ତି ସେ ଗ୍ରୁପ୍ର ନିଜସ୍ୱ ନାହିଁ, ତାଙ୍କର ମସଲା ବ୍ୟବସାୟ ଅଛି ଏବଂ ନିଜସ୍ୱ ଷ୍ଟିଚିଂ କରିକି ଦେଇନାହାନ୍ତି। ତାଙ୍କୁ 10,000 ଦିଆଯାଇଛି। 10,000 ସେମାନେ ବଜାରରୁ କିଣି ଆଣିକି ଦେଇଛନ୍ତି ନିମ୍ନମାନର। ତାଙ୍କର ସେ ଯେଉଁ ଅନୁମତିକୁ କ୍ୟାନସେଲ୍ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ସେ ଯେଉଁମାନେ କରିଛନ୍ତି ଏଟା ମିଛ ଅଭିଯୋଗ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଉତ୍କଳ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ବିଶ୍ୱବିଦ୍ୟାଳୟ ଶିକ୍ଷକ ମିଳିତ କ୍ରିୟାନୁଷ୍ଠାନ କମିଟିର ବିକ୍ଷୋଭ। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍କୁ ବିରୋଧ କରି କଳା ବ୍ୟାଜ୍ ପିନ୍ଧି ନୀରବ ପ୍ରତିବାଦ କରିଛି ସଂଘ। ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଏଭଳି ପ୍ରତିବାଦ କରାଯାଇଛି। ସରକାରଙ୍କ ଦ୍ୱାରା ନିଯୁକ୍ତ ଅଧ୍ୟାପକମାନେ ଖୁଲମ ଖୋଲା ବିଲ୍କୁ ବିରୋଧ କରି ରାସ୍ତାକୁ ଓହ୍ଲାଇବା ସରକାରଙ୍କ ମୁଣ୍ଡବିନ୍ଧା ବଢ଼ାଇ ଦେଇଛି। ଗାଁକୁ ମଦମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଲେ ମହିଳା। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ମାଣିକେଶ୍ୱରୀ ପଞ୍ଚାୟତର ଦୁଇଟି ଗାଁକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ପାଇଁ ମହିଳାମାନେ ଆଗେଇ ଆସିଛନ୍ତି। କୁମ୍ଭାରଖାଡ଼ି ଏବଂ ଶିକବାଡ଼ି ଦୁଇଟି ଗାଁର ମହିଳାମାନେ ଏକ ବୈଠକ କରି ମଦ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମଦ ରନ୍ଧା ଏବଂ ବିକ୍ରିକୁ ସମ୍ପୂର୍ଣ୍ଣ ବନ୍ଦ କରିବା ସହିତ ମଦ୍ୟପମାନଙ୍କୁ ମଧ୍ୟ ସାବାଡ଼ କରିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ଏନେଇ ମହିଳାମାନେ ରାଇକିଆ ଥାନାରେ ମଧ୍ୟ ଲିଖିତ ଭାବରେ ଜଣାଇଛନ୍ତି। ମଦ ପିଇବା ଯୋଗୁଁ ଯୁବକମାନେ ପଥଭ୍ରଷ୍ଟ ହେବା ସହିତ କେତେକଙ୍କର ମୃତ୍ୟୁ ମଧ୍ୟ ଘଟିଥିବା ମହିଳାମାନେ ଅଭିଯୋଗ କରିଛନ୍ତି।
କୁମ୍ଭାରଖାଡ଼ି ସେ ଗ୍ରାମ, ସେ ଗାଁରେ ଅଧିକାଂଶ ଲୋକ ମଦ ରାନ୍ଧନ୍ତି। ତ ସେ ମଦ ପିଇବା ଦ୍ୱାରା ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବହୁତ ପରିବାର ଭଗ୍ନ ନଷ୍ଟ ହେଇଛି। ଆଉ ଦୁଇ ଜଣ ଲୋକ ସାଙ୍ଗେ ସାଙ୍ଗେ, ଜଣେ ଲୋକ 20 ଦିନ ଭିତରେ ମରିବା ପରେ ପରେ ଆଉ ଜଣେ ଲୋକ ମରିଗଲା।
ଆମେ ବହୁତ ମଦ ରନ୍ଧା ହେଉଛି, ସେଇଥିପାଇଁ ଆମେ ବନ୍ଦ କରିବା ପାଇଁ ବୋଲି ଉପସ୍ଥିତ ଅଛୁ। କିନ୍ତୁ ଏଇଟା ବନ୍ଦ କରାଯାଉ ବୋଲି ଆମେ ସମସ୍ତେ ଗ୍ରୁପ୍ ମା' ମାନେ ବି ଏଇଟା ଉପସ୍ଥିତ ଅଛୁ। ସମସ୍ତଙ୍କର ବନ୍ଦ କରିବାର ବି ଆମର ଗ୍ରୁପ୍ ମା' ମାନେ ସମସ୍ତଙ୍କର ଇଚ୍ଛା ଅଛି।
କୋରାପୁଟ ଜୟପୁର କେବିଡି କୁମ୍ଭାରପୁଟ ଗାଁରେ କୁମ୍ଭାରଶାଳା ନିର୍ମାଣ ଦାବି। ଏନେଇ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି ଗ୍ରାମବାସୀ। କୁମ୍ଭାରଶାଳା ପାଇଁ ଲୋକେ ବାରମ୍ବାର କହି ଆସୁଥିଲେ ମଧ୍ୟ ପ୍ରଶାସନ ଶୁଣୁନଥିବା ଅଭିଯୋଗ ହୋଇଛି। ଗାଁରେ ରହୁଥିବା ଅଧିକାଂଶ ଲୋକେ କୁମ୍ଭାର ସମ୍ପ୍ରଦାୟର। ତେବେ ସେମାନଙ୍କ କୌଳିକ ବୃତ୍ତି ବଞ୍ଚାଇ ରଖିବା ପାଇଁ ଶାଳଟିଏ ନାହିଁ। 30 ବର୍ଷ ତଳର ଏକ ପୁରୁଣା ଶାଳର ମରାମତି ବି ହେଉନାହିଁ। ଫଳରେ ଗ୍ରାମବାସୀମାନେ ଜୀବିକା ନିର୍ବାହ କରିବା ପାଇଁ କଷ୍ଟକର ହୋଇପଡ଼ିଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବାକୁ ଲୋକେ ଚେତାବନୀ ଦେଇଛନ୍ତି।
ହାଣ୍ଡିଶାଳ ଦରକାର। ଗୋଟେ 30 ବର୍ଷ ହେଲାଣି ସରକାର ଗୋଟେ ହାଣ୍ଡିଶାଳ ଗୋଟେ ଦେଇଥିଲେ। ସେତେବେଳେ ଆଙ୍କେ 12 ପରିବାର ଥିଲେ, ଏବେ ବର୍ତ୍ତମାନ ଆଙ୍କେ 45 ପରିବାର ହେଲେଣି ଆଙ୍କମାନେ। ହେଲେ ସେଇ ଘରଟା ପୁରା ଡ୍ୟାମେଜ୍ ହେଇଗଲାଣି। ହେଲେ ଆମର ଏଇ ଯେଉଁ 45 ପରିବାର ଅଛନ୍ତି, ସେ ଘର ଯେଉଁଟା ଅଛି ପୁରୁଣା ଘରଟା ପୁରା ଗଳୁଛି, ଡ୍ୟାମେଜ୍ ହେଇଗଲାଣି। ସେ ଘରକୁ ରିପେୟାର କରାଯାଉ, ନେକ୍ସଟ ନୂତନ ଘର ଗୋଟେ ଦିଆଯାଉ। ଯଦି ଆମର କୌଣସି ପ୍ରକାର ପ୍ରଶାସନ ଯଦି କ'ଣ କିଛି କରୁନାହିଁ ବୋଲେ ଆମେ ରାଜରାସ୍ତାରେ ଆମର ଏ କୁମାର ଭାଇମାନେ ସବୁ 45 ପରିବାର ଯାକ ଉତରିବେ।
ରାଜଧାନୀର ଖାଦ୍ୟପ୍ରେମୀଙ୍କ ପାଇଁ ଖୁସି ଖବର। ପଟିଆ ଇନଫୋସିଟି ରୋଡ୍ରେ ଖୋଲିଲା ବିଗ୍ କପ୍ କାଫେ। ଏହି ଫୁଡ୍ କୋର୍ଟକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ଓଡ଼ିଆ ସୁପରଷ୍ଟାର ତଥା ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର। ଏ ଅବସରରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଏବଂ 2020 ମାଷ୍ଟରସେଫ୍ ଅବିନାଶ ନାୟକ ଉପସ୍ଥିତ ଥିଲେ। ଏ ବିଗ୍ କପ୍ କାଫେରେ ଖାଦ୍ୟପ୍ରେମୀ ଅନ୍ତର୍ଜାତୀୟ ମାନର କଫି ସମେତ ବିଭିନ୍ନ ବ୍ୟଞ୍ଜନର ମଜା ନେଇପାରିବେ। ସ୍ୱିଗି ଜରିଆରେ ହୋମ୍ ଡେଲିଭରି ଅର୍ଡରର ମଧ୍ୟ ସୁବିଧା ରହିଛି।
ଯେଉଁ କ୍ୟାଫେଟେରିଆ ଯେଉଁ କମ୍ ଥିଲା ଆମ ପାଖରେ, ଯେ ଭଲ ଗୋଟେ କ୍ୟାଫେଟେରିଆ ଆମ ପାଖରେ ନଥିଲା। ସୋ ଏଇ କନସେପ୍ଟ ଆସିବା ପରେ ମୁଁ ଭାବୁଛି ଯେ ଭୁବନେଶ୍ୱରରେ ଏଇଟା ଗ୍ରୋ କରିବ ଏବଂ ଏଇ ଆଙ୍ଗେଲକୁ ଧରିକି ଆହୁରି ବି ବହୁତ ଷ୍ଟେକ୍ ହୋଲ୍ଡର୍ସ ଆସିବେ, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେକ୍ ହୋଲ୍ଡର୍ସ କରିବେ। କିନ୍ତୁ ଯେଉଁମାନେ ଅନ୍ୟାନ୍ୟ ବ୍ରାଣ୍ଡର ଯେଉଁଗୁଡ଼ିକ ଥିଲା ଏବଂ ଏମାନଙ୍କର କନସେପ୍ଟରେ ଟିକେ ଫରକ ରହିଛି।
ମୁହଁରୁ ମାସ୍କ ସାମାନ୍ୟ ଖସିଯିବାରୁ ଯୁବକଙ୍କୁ ପୋଲିସର ମାଡ଼ ଅଭିଯୋଗ ହୋଇଛି। ପୁରୀ ପୋଲିସ ବିରୋଧରେ ଆସିଛି ଏଭଳି ଅଭିଯୋଗ। ଶକ୍ତିପ୍ରସାଦ ନାଥ ନାମକ ଜଣେ ଯୁବକ ଏହି ଅଭିଯୋଗ ଆଣିଛନ୍ତି। ଖାଲି ସେତିକି ନୁହେଁ, ଯୁବକଙ୍କ ସ୍ତ୍ରୀଙ୍କୁ ମଧ୍ୟ ପୋଲିସ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଘଟଣା 3 ତାରିଖ ରାତିରେ ଘଟିଥିବା ବେଳେ ଏବେ ନ୍ୟାୟ ପାଇଁ ପୁରୀ ଏସ୍ପିଙ୍କୁ ଭେଟିଛନ୍ତି ସ୍ୱାମୀ ସ୍ତ୍ରୀ। ପୋଲିସଠାରୁ ନ୍ୟାୟ ନ ମିଳିଲେ ମାନବାଧିକାର କମିଶନଙ୍କ ନିକଟକୁ ଯିବେ ବୋଲି କହିଛନ୍ତି ଯୁବକ ଜଣକ। ଅନ୍ୟପଟେ ଘଟଣାର ତଦନ୍ତ ପାଇଁ ଡିଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯିଏ ଦୋଷୀ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁରୀ ଏସ୍ପି କହିଛନ୍ତି।
ପଣ୍ଡା ଜଣେ ଡ୍ୟୁଟିରେ ଥିଲେ, ରିସିପ୍ଟ କାଟୁଥିଲେ। ମୁଁ ତାଙ୍କ ପାଖକୁ ଗଲି, ସିଏ ମୋତେ ଡାଇରେକ୍ଟ କିଛି କଥାବାର୍ତ୍ତା ନ ହେଇକି ମୋତେ କହିଲେ 500 ଟଙ୍କା ଦିଅନ୍ତୁ। ମୁଁ କହିଲି 500 ଟଙ୍କା ସାର୍ କ'ଣ ପାଇଁ ଦେବି? ନା ମାସ୍କ ପିନ୍ଧି ନାହାନ୍ତି। ମୁଁ କହିଲି ସାର୍ ମାସ୍କ ପିନ୍ଧିଛି, ଟିକେ ନାକୁ ଖସିଯାଇଛି, ସେଥିପାଇଁ ମୁଁ ବି ତାଙ୍କୁ କ୍ଷମା ମାଗିଲି। 7-8 ଜଣ ପୋଲିସ ଷ୍ଟାଫ୍ ମିଶିକି ମୋତେ ବାଡ଼େଇଛନ୍ତି। ମୋର ଇଞ୍ଜୁରି ହେଇଛି, ମୋ ହାତ ବି ଇଞ୍ଜୁରି ହେଇଛି, ମୋ ଚେଷ୍ଟ।
I meet in police, SP police. I give my affair, and I hope it will be something legal action to officers, Mr. Sati, who is misbehave myself. He is used something bad words like slangs. If we are using mask outside of home, why these officers don't use a mask inside police station? It is public place.
ସନ୍ଧ୍ୟାରେ ଯେଉଁ ଟାଇମ୍ରେ ପୋଲିସ ଚେକିଂ କରୁଥିଲା, ମାସ୍କରେ ଏନଫୋର୍ସମେଣ୍ଟ ଚାଲୁଥିଲା, ସେଇ ଟାଇମ୍ରେ ଯାଉଥିଲେ। ଆମର ଲୋକ ଅଟକେଇଲା ପରେ ସେଠି ଡିସ୍ପ୍ୟୁଟ୍ ହେଇଛି। ଇଏ ଗାଲିଗଲଜ ହେଲା ପରେ ତାଙ୍କୁ ଥାନାରେ ନେଇ ଯାଇକି ତାଙ୍କ ନାମରେ ସେମାନେ କେସ୍ କରିଛନ୍ତି ଥାନାରେ। ଇନଭେଷ୍ଟିଗେସନ୍ ସେ କେସ୍ରେ ଅଲରେଡ଼ି ଚାଲୁଛି। ରହିଲା ତାଙ୍କର ଏଲିଗେସନ୍ କଥା, ମୁଁ ଗୋଟେ ଡିଏସ୍ପିକୁ ଏଠି ପଠାଉଛୁ, ଆଉ ପଠାଇକି ସେଠି ଇନକ୍ୱାରି କରାଇବା। ଯାହାର ଭୁଲ ବାହାରିବ ତାଙ୍କର ଅଗେନ୍ଷ୍ଟ ଆକ୍ସନ୍ ହେବ। ଯଦି କିଛି ଭୁଲ ନ ବାହାରିବ, କିଛି ବି ଆକ୍ସନ୍।